ସୁନ୍ଦରୀ, ଆଉ କାନ୍ଦ ନାହିଁ ସୁନ୍ଦରୀ। ତୁମେ ପରା ମତେ ଦାନ କରିଛ ସନ୍ନ୍ୟାସୀଙ୍କ କରି। ଯଦି ମୁଁ ନ ଯିବି ସନ୍ନ୍ୟାସୀଙ୍କ ସାଥୀ, ତୁମ ସତ୍ୟ ଭଗ୍ନ ହେବ ନାହିଁ ସୁନ୍ଦରୀ। ସୁନ୍ଦରୀ, ସତ୍ୟ ରଖି ନଝରା ତୁବାରି, ସତ୍ୟ ରଖି ନଝରା ତୁବାରି। ସୁନ୍ଦରୀ, ସତ୍ୟ ରଖି ନଝରା ତୁବାରି, ସତ୍ୟ ରଖି ନଝରା ତୁବାରି। ଦାନ କରିଦେଲୁ ମତେ, ଯିବି ସନ୍ନ୍ୟାସୀଙ୍କ ସାଥେ। ଦାନ କରିଦେଲୁ ମତେ, ଯିବି ସନ୍ନ୍ୟାସୀଙ୍କ ସାଥେ। ଢଳା ନାହିଁ ନୟନୁ ତ ପାଣି, ସତ୍ୟ ରଖି ନଝରା ତୁବାରି। ଏ ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଏ ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଢଳା ନାହିଁ ନୟନୁ ତ ପାଣି, ସତ୍ୟ ରଖି ନଝରା ତୁବାରି। ସନ୍ନ୍ୟାସୀ, ଆଉ ବିଳମ୍ବ କରନି ସନ୍ନ୍ୟାସୀ।
କେଶବ, କେଶବ,
ସତ୍ୟଭାମାର ସତ୍ୟ ରକ୍ଷା ଲାଗି ମୁଁ ଆଜି ନିଶ୍ଚୟ ଚାଲିଯିବି ତୁମରି ସାଥିରେ।
ତେବେ ଚାଲନ୍ତୁ କେଶବ।
ଆସନ୍ତୁ ସନ୍ନ୍ୟାସୀ।
ହେ ଆଗନ୍ତୁ କପଟି ସନ୍ନ୍ୟାସୀ।
କିଏ କିଏ ତୁମେ?
ମୁଁ ଭଗବାନଙ୍କ ପାଟରାଣୀ ରୁକ୍ମିଣୀ।
ରୁକ୍ମିଣୀ?
ସେ ଏକା ସତ୍ୟଭାମାର ପତି ନୁହନ୍ତି, ସେ ମୋର ମଧ୍ୟ, ଏ ବିଶ୍ୱବାସୀଙ୍କର ମଧ୍ୟ।
ରୁକ୍ମିଣୀ, ମୁଁ ତ ଦାନ ରୂପେ ଗ୍ରହଣ କରିଥାଏ ଦ୍ୱାରିକା କେଶବ।
ସତ୍ୟଭାମା ତୁମକୁ ତାହାର ମଥାର ସିନ୍ଦୁର ଦାନ ଦେଇପାରେ, କିନ୍ତୁ ମୁଁ ନୁହେଁ, ଏ ଅଷ୍ଟ ପାଟବଂଶୀ ମଧ୍ୟ ନୁହନ୍ତି। ଛାଡ଼ି ଦିଅନ୍ତୁ ପତିଙ୍କୁ ମୋହର। ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ଜୀବନ। ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ପତି, ସତୀ ତ ବଳେ ଫେରାଇ ଦେଲା ଜନ୍ତୁ ପତି। ଯଦି ବଳାତ୍କାରେ ନେବ ପତିଙ୍କୁ ମୋହର, ଦେଖାଇବି ସତୀତ୍ୱର ଶକ୍ତିର ପ୍ରବଳ। ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ। ଦେଇ ନ ପାରିବେ ପତି ଭସଇଆରତ।
ଏଇ ରୁକ୍ମିଣୀ, ଆରେ ତୁମେ ମଧ୍ୟ ଭୁଲି ଯାଉଛ ଗୃହସ୍ଥ ଧର୍ମ, ଆଉ ଭୁଲି ଯାଉଛ ସତ୍ୟବ୍ରତ ନୟ। ଆରେ ସତ୍ୟ ଭଗ୍ନ କଲେ ତୁମେ ବି ପଡ଼ିବ ନରକ ନରକରେ।
ଥରେ ସତୀକୁ ପରୀକ୍ଷା କରି ଦେଖ, ସତୀ ଅନୁସୂୟା ପରି ନ ପାରିବ ରାତ୍ରି, ନ ମରିବେ ପତି, ପତି ସଦା ଥିବେ ମୋହର ନିକଟେ।
ସତୀ, ମହାସତୀ, ତାହେଲେ ଦେଖେଇବା, ଦେଖିବା ରୁକ୍ମିଣୀ, ଆଜି ତୁମ ସତୀତ୍ୱର ପରିଚୟ। ତୁମେ କିପରି ତୁମ ପତି ଦେବତାକୁ କରିବ ଉଦ୍ଧାର।
ସତୀ ଦାନ ତୁମେ ଧରିଛ ସତ୍ୟର ବନ୍ଧନେ, ତା ବିନିମୟ ଅନ୍ୟ ଯାହା ନେଇ ଯାଇପାର, କିନ୍ତୁ ପତି ଦେବତା।
କରିବ ପତିଙ୍କୁ ମୋହର, ତେବେ ତୁମେ ନିରାଶରେ ଫେରିଯିବ ସନ୍ନ୍ୟାସୀ, ତେବେ ତୁମେ ନିରାଶରେ ଫେରିଯିବ।
ଆରେ, ନିରାଶ ହୋଇ ଫେରିବି କାହିଁକି? ତୁମେ ତ ତୁମ ପତିଙ୍କ ବିନିମୟରେ ଅନ୍ୟ ରତ୍ନ।